ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସକ୍ରେଡ ପଞ୍ଚାୟତ ଝରାପାଲି ମାର୍କେଟ ଥୁଆପାଲିଠାରେ ସ୍ୱର୍ଗତ ବୀରବଲ ଅଗ୍ରୱାଲ ଏକ ମହାଦେବ ମନ୍ଦିର ନିର୍ମାଣ କରିଥିଲେ। ଯେଉଁ ଗରିବ ବ୍ରାହ୍ମଣ ପିଲାମାନେ ବ୍ରତୋପନୟନ କରିପାରୁନଥିଲେ, ସେହି ପରିବାରର ବ୍ରାହ୍ମଣ ପିଲାମାନଙ୍କ ପାଇଁ ମହାଶିବରାତ୍ରି ଦିନ ମାଗଣାରେ ସାମୁହିକ ବ୍ରତୋପନୟନ 1997ରୁ ଆରମ୍ଭ କରାଯାଇଥିଲେ। ତାଙ୍କର ଦେହାନ୍ତ ପରେ ପରିବାରର ମୁଖ୍ୟ କୈଳାସ ଅଗ୍ରୱାଲଙ୍କ ଧର୍ମପତ୍ନୀ ରୁକ୍ମଣୀ ଅଗ୍ରୱାଲ, ଦିଲୀପ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ ଓ ପରିବାରର ସମସ୍ତ ସଦସ୍ୟମାନେ ସ୍ୱର୍ଗତ ବୀରବଲ ଅଗ୍ରୱାଲଙ୍କ ଅନୁକରଣ କରି ଆଜି ପର୍ଯ୍ୟନ୍ତ ମାଗଣା ସାମୂହିକ ବ୍ରତୋପନୟନ କରିଆସୁଛନ୍ତି। ପ୍ରତିବର୍ଷ 25ରୁ 30 ବ୍ରାହ୍ମଣ ପିଲାଙ୍କୁ କରିଆସୁଥିବା ବେଳେ କିନ୍ତୁ ଏ ବର୍ଷ କରୋନା ମହାମାରୀ କଟକଣା ଯୋଗୁଁ 10 ଜଣ ବ୍ରାହ୍ମଣ ପିଲାଙ୍କର ବ୍ରତୋପନୟନ ହୋଇଛି। ଏଠାରେ ମହାଦେବ ମନ୍ଦିର ଥିବାରୁ ସମସ୍ତ ସଦସ୍ୟ ସଦସ୍ୟା, ଲିଙ୍କ କ୍ଲବ ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ରାତିରେ ମନ୍ଦିରରେ ଜାଗର ଯାତ୍ରା ସହ ମହାଦୀପ କାର୍ଯ୍ୟକ୍ରମ ହୋଇଥିଲା। ଏହା ସହ ଭେଡେନ ବ୍ଲକର ବିଭିନ୍ନ ଶୈବପୀଠମାନଙ୍କରେ ମଧ୍ୟ ମହାଶିବରାତ୍ରି ପାଳିତ ହୋଇଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।